କିନ୍ତୁ ଯେଉଁ ଦୀନେଶ 8,000 ଟଙ୍କାରେ ତାଙ୍କ ପାଣି ବୋତଲ ବୋହୁଥିଲା, ସିଏ ଆଜି ଗାଡ଼ି ଚଢ଼ି ବୁଲୁଛି। ତାର ୱିକନେସ୍ ମୋର ଏଇ ଫୋନ୍ରେ ଅଛି। ମୋତେ ଗୋଟେ ଫୋନ୍ ଦେଖେଇଥିଲା, ତାରି ଫୋନ୍ ଏଇ ଫୋନ୍ରେ ଅଛି। ସିଏ ମୋର କିଛି କରିପାରିବନି, ତୁ ବି କିଛି କରିପାରିବୁନି, ତୋ କ୍ୟାରିୟରର ଦି ଏଣ୍ଡ କରିଦେବି କହିଥିଲା ମୋତେ। ଇଭେନ୍ ସେ ଯେତେବେଳେ ହସ୍ପିଟାଲାଇଜ୍ ବି ଥିଲେ, ନବୀନ ସାର୍ ତାଙ୍କ ପାଇଁ ଟ୍ୱିଟ୍ କରିଥିଲେ। କିନ୍ତୁ ମୋହନ ମାଝୀ ସେଇ ଆନ୍ତରିକତା ଦେଖେଇ ନାହାନ୍ତି। ତାଙ୍କ ମା ନିଜେ ମୋହନ ମାଝୀଙ୍କୁ ଏଫଆଇଆର୍ର କପି ମଧ୍ୟ ପଠେଇଛନ୍ତି।
ମାରଣାସ୍ତ୍ର ପାଖରେ ରଖିଥିଲେ?
ହଁ, ମାରଣାସ୍ତ୍ର ରଖିଥିଲା ଏବଂ କହିଲା, ହ୍ୟୁମାନ ସାଗର ଡାକୁଛି, ଚାଲ, ତୋ କଥା ବୁଝା ହେବ। ହ୍ୟୁମାନ ସାଗର ନାଁ ଶୁଣିକି ମୁଁ ଆଜ୍ଞା, ସିଏ ମଧ୍ୟ ଆରେଷ୍ଟ ହେଇଥିଲା, 3 ମାସ ପାଖାପାଖି ରହିଥିଲା ଜେଲରେ। କେସ୍ର ବିଚାର ଚାଲିଛି ଏବଂ ସେ ନିଶ୍ଚିନ୍ତ ସେ କେସ୍ରେ ଦଣ୍ଡିତ ହେବ। ମୋ ପାଖରେ ଯେତିକି ଖବର ଅଛି, ତାଙ୍କୁ ବାଡ଼ିଆ ବାଡ଼ି କରୁଥିଲା ଶେଷ ମୁହୂର୍ତ୍ତରେ। ମୋର ଜଣେ ସିଙ୍ଗର ସାନ ଭାଇ ଅଛନ୍ତି ଦେବେଶ ପତି, ସିଏ ହ୍ୟୁମାନକୁ ରେଗୁଲାର ବାଡ଼ିଆ ବାଡ଼ି କରୁଥିଲା।
କାହାକୁ? କାହାକୁ ବାଡ଼େଇଥିଲା? ଦୀନେଶ?
ଆଜ୍ଞା। ମୁଁ ଦୀନେଶର ନାଁ ନେଇନଥିଲି ଯେ ଆମେ ସିଙ୍ଗରମାନଙ୍କୁ ମାଙ୍କଡ଼ ଭଳି ନଚଉଛୁ, ସିଙ୍ଗରମାନଙ୍କୁ ୟୁଜ୍ କରୁଛୁ। ସେଇ କଥାଟା ଦୀନେଶ ଦେହକୁ ନେଲା। ଦୀନେଶ ତାପରେ ମୋତେ ଆଟାକ୍ କରିଥିଲା, କିଡ଼ନାପ୍ କରିଥିଲା ଏବଂ ହ୍ୟୁମାନ ସାଗର ନାଁ କହିଥିଲା ବୋଲି ସକ୍ସେସ୍ ହେଇଥିଲା ସେ କାମରେ। ତାଙ୍କ ପାଖରେ କେବେ ବି ଟଙ୍କାଟେ ରଖନ୍ତିନି। ସେ କଥା ବାରମ୍ବାର ସମସ୍ତଙ୍କୁ କହିଛନ୍ତି, ମୋତେ ନୁହେଁ, ସମସ୍ତଙ୍କୁ କହିଛନ୍ତି ଯେ ମୋ ଘର ସର୍ଚ୍ଚ କଲେ ଆପଣ ଆଠଣା ପାଇବେନି। ପ୍ରେମ ଏମିତି ଗୋଟେ ଜିନିଷ, ଆପଣ କ୍ୟାରିୟର ସବୁ କିଛି ଭୁଲିଯିବେ। କିନ୍ତୁ ତାକୁ ଆମେ ଏବେ କହୁଛୁ ମଦ ପିଇ ପିଇ ମରିଗଲା, ମଦ ପାଇଁ ମରିଗଲା। ସେ ସେତେ ମଦ ପିଅନ୍ତି ନାହିଁ, ସମସ୍ତେ ପିଅନ୍ତି, ସେ କିଛି କିଛି ପିଅନ୍ତି। ସେଠି ବହୁତ ଗୁଡ଼ିଏ ୱେପନ୍ସ ଥିଲା, ବହୁତ ଗୁଡ଼ିଏ ଆପତ୍ତିଜନକ ଜିନିଷ ଥିଲା, ଯେଉଁଟା ଆପଣ ଜାଣିବେ ଏଠି ଗୋଟେ ସ୍କାଣ୍ଡାଲ ଚାଲିଛି, ଗୋଟେ ର୍ୟାକେଟ୍ ଚାଲୁଥିଲା, ଯେମିତି ଗୋଟେ ଝିଅ ଦଲାଲି ଇଏ ସେ ସେମିତି କିଛି। ଦୀନେଶ ତାଙ୍କୁ ମାଙ୍କଡ଼ ଭଳି ନଚଉଥିଲା, ମାଙ୍କଡ଼ ଭଳି ୟୁଜ୍ କରୁଥିଲା। ଯେମିତି ଗୋଟେ ମାଙ୍କଡ଼ ନଚାଳି କେବେ ମାଙ୍କଡ଼ର ଦେହ ଭଲ ଅଛି ଖରାପ ଅଛି ବୁଝେ ନାହିଁ। ସେ ମାଙ୍କଡ଼ରୁ ଯେହେତୁ ରୋଜଗାର କରେ, କିଛି ପଇସା ଖାଇ ଦେଇଥିଲା। ମାନେ ସେ ଷ୍ଟୁଡ଼ିଓକୁ ତାକୁ ରାଜି କରାଇବାର ବାହାଦୁରୀ ନେଇକି କେବଳ ମୋତେ ନୁହେଁ, ଅନ୍ୟମାନଙ୍କୁ ବି କୁହନ୍ତି ଯେ ସେ ଜଣେ ବହୁତ ଭଲ ସିଙ୍ଗର, ତାଙ୍କ ଗୀତ ମିଳିବା ଉଚିତ, ତାଙ୍କ ପାଇଁ ଗୀତ ବନାନ୍ତୁ। ଭାଉଜଙ୍କ ସହିତ ବହୁତ ଭଲ ସମ୍ପର୍କ। ଭାଉଜଙ୍କୁ ସେ ଫେରିଲା ବେଳେ ସନ୍ଧ୍ୟା ହେଇଯାଇଥାଏ, ସେ ମୋ ରୁମ୍କୁ ଆସନ୍ତି। ଆମେ ବହୁତ ଥର ଫିଷ୍ଟ କରିଛୁ, ବହୁତ ଥର ଲେଟ୍ ନାଇଟ୍ ପାର୍ଟି କରିଛୁ, ତାଙ୍କ ଘରେ ବି କରିଛୁ ପାର୍ଟି। ବାବା ଟିକେ ଖାଇଦିଅ, ଖାଇଦିଅ। ଭାଉଜଙ୍କୁ ସିଏ ଦେଖନ୍ତୁ, ସିଏ ମୋତେ ସାର୍ ଡାକନ୍ତି ଷ୍ଟୁଡ଼ିଓରେ ଏବଂ ତା ଆମେ ବହୁତ ପାଦ ଧୂଳି ନିଅନ୍ତି। ସମସ୍ତଙ୍କ ସହିତ ସେ ସେମିତି ବ୍ୟବହାର ଦେଖାନ୍ତି। କିନ୍ତୁ ବ୍ୟକ୍ତିଗତ ଭାବରେ ତାଙ୍କଠୁ ଭଲ ସାଙ୍ଗ ଜଣେ ହେଇପାରିବନି। ସେ ଆପଣଙ୍କର ସବୁ ପର୍ସନାଲ୍ ସୁଖ ଦୁଃଖ ବୁଝିବେ ଏବଂ ତାଙ୍କ ଜୀବନର ସୁଖ ଦୁଃଖ, ଭଲ ମନ୍ଦ, ଫ୍ୟୁଚର୍ ପ୍ଲାନିଂ ସବୁ ଆପଣଙ୍କ ସହିତ ସେୟାର କରିବେ। ଯେତେବେଳେ ସେ ଷ୍ଟୁଡ଼ିଓରେ ପହଞ୍ଚନ୍ତି, ଆପଣମାନେ ଦେଖିଥିବେ, ସେ ଗୋଟେ ମୁଡ଼୍ ବନେଇ ଦିଅନ୍ତି। କାହାର ମିମିକ୍ରି କରି, ଆମରି ମାନଙ୍କର ମିମିକ୍ରି କରନ୍ତି। ଆମମାନଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ବହୁତ ଭଲ ସମୟ ତାଙ୍କ ସହିତ ବିତିଛି। ଷ୍ଟୁଡ଼ିଓରେ ସେ ଭାରି ଶୃଙ୍ଖଳିତ ଏବଂ ଗୀତକୁ ନେଇ ଭାରି ସିରିୟସ୍। ନିଜେ କମ୍ପୋଜିସନ୍ କରନ୍ତି, ନିଜେ ଗୀତ ଗୁଡ଼ା ସଜାଡ଼ି ଦିଅନ୍ତି। ନୂଆ ପିଲା ଆସିଲେ ତାଙ୍କୁ ବହୁତ ସହଯୋଗ କରନ୍ତି। ଏବଂ ତାଙ୍କ ସହିତ ଯେଉଁ କଥା କହୁଛନ୍ତି, ମୋର ବ୍ୟକ୍ତିଗତ ସମ୍ପର୍କ, ସେ ମୋ ରୁମ୍ରେ ପ୍ରାୟ ସମୟ ଏଇଠି ମୋ ବାଟ ଦେଇ ସେ ଯାଆନ୍ତି ମିଲନ ଭାଇଙ୍କ ଷ୍ଟୁଡ଼ିଓକୁ। ଫେରିଲା ବେଳେ ସନ୍ଧ୍ୟା ହେଇଯାଇଥାଏ, ସେ ମୋ ରୁମ୍କୁ ଆସନ୍ତି। ଆମେ ବହୁତ ଥର ଫିଷ୍ଟ କରିଛୁ, ବହୁତ ଥର ଲେଟ୍ ନାଇଟ୍ ପାର୍ଟି କରିଛୁ, ତାଙ୍କ ଘରେ ବି କରିଛୁ ପାର୍ଟି। ସେ ବହୁତ ଦିଲଦାର ମଣିଷ ଏବଂ ସମସ୍ତଙ୍କର ଯତ୍ନ ନିଅନ୍ତି, ଭାରି ଭଲ ମଣିଷ। ଭାଉଜଙ୍କ ସହିତ ବହୁତ ଭଲ ସମ୍ପର୍କ। ଭାଉଜଙ୍କୁ ସେ ବହୁତ ଭଲ ପାଉଥିଲେ। ଭାଉଜଙ୍କ ପାଇଁ ଗୀତ ବନେଇବା ପାଇଁ କେବଳ ମୋତେ ନୁହେଁ, ଅନ୍ୟମାନଙ୍କୁ ବି କୁହନ୍ତି ଯେ ସେ ଜଣେ ବହୁତ ଭଲ ସିଙ୍ଗର, ତାଙ୍କ ଗୀତ ମିଳିବା ଉଚିତ, ତାଙ୍କ ପାଇଁ ଗୀତ ବନାନ୍ତୁ। ସିଏ ଭାଉଜଙ୍କ ପାଇଁ କିଛି ଗୀତ କମ୍ପୋଜ୍ କରିଥିଲେ, ଆମକୁ ଶୁଣାନ୍ତି। କିଛି ଗୀତ ମୋତେ ଲେଖେଇଥିଲେ। ଦୁର୍ଭାଗ୍ୟକୁ ସେଗୁଡ଼ା ରେକର୍ଡ଼ିଂ ହେଇପାରିନି। ତାପରେ ତାଙ୍କ ସମ୍ପର୍କରେ ଫାଟ ଆସିଲା। କିନ୍ତୁ ଭାଉଜଙ୍କୁ ସେ ବହୁତ ଭଲ ପାଉଥିଲେ। ଯେମିତି ଗୋଟେ ତାଙ୍କ ଝିଅର ବାର୍ଥଡ଼େଟା ଭାରି ଧୁମଧାମରେ ପାଳନ କରନ୍ତି, ଝିଅକୁ ଭାରି ଭଲ ପାଆନ୍ତି। ଗୋଟେ ଇନସିଡେଣ୍ଟ କହିବି। ଆମେ ଷ୍ଟେଜ୍ରେ ଥିଲୁ ସେତେବେଳେ, ଲେଟ୍ ନାଇଟ୍ ହେଲାଣି, ପାଖାପାଖି 90% ଯେଉଁମାନେ ପାର୍ଟିସିପେଟ୍ କରୁଥିଲେ ସେମାନେ ସବୁ ଫେରି ଯାଇଥିଲେ। ତଥାପି 10%ରୁ ଅଧିକ ତାଙ୍କର ଯେଉଁମାନେ ନିୟରେଷ୍ଟ ଡିୟରେଷ୍ଟ ସେମାନେ ଥିଲେ। ମୁଁ ଥିଲି ତାଙ୍କ ସହିତ ଷ୍ଟେଜ୍ରେ, ମୋ ସହିତ ଆଉ ଜଣେ ଦୁଇ ଜଣ ବନ୍ଧୁ ଥିଲେ। ଭାଉଜ ତାଙ୍କୁ କିଛି ଖାଇବା ବାଢ଼ିକି ଦେଉଥିଲେ ଯେ ଟିକେ ଖାଇଦିଅନ୍ତୁ, ଖାଇଦିଅନ୍ତୁ। ଭାଉଜ ତାଙ୍କ ବାବା ବୋଲି ଡାକନ୍ତି, ବାବା ଟିକେ ଖାଇଦିଅ, ଖାଇଦିଅ। ଭାଉଜଙ୍କୁ ହ୍ୟୁମାନ ଭାଇ ଟିକେ ଡ୍ରିଙ୍କସ୍ କରିଥିଲେ, ଭାଉଜଙ୍କୁ ଗାଳି ଗୁଲଜ କଲେ ଏବଂ ତାଙ୍କ ଭିତରେ ଚଳେ, ସେମାନଙ୍କ ଭିତରେ ସେତିକି ଅଣ୍ଡରଷ୍ଟାଣ୍ଡିଂ ଥିଲା। ଭାଉଜ ରାଗି ନଥିଲେ। କିନ୍ତୁ ବବଲୁ ଭାଇ ପହଞ୍ଚିଲେ, ଆକଟ କଲେ। ମୁଁ ଆକଟ କଲି ଯେ ନାଇଁ, ଭାଉଜଙ୍କୁ ସେମିତି କହିହେବନି, ତୁମର ସେ ଅଧିକାର ନାହିଁ, ତୁମେ ଭାଉଜଙ୍କୁ ଗାଳି ଦେଇପାରିବନି।
କେୟାର ନେଉଛନ୍ତି।
ହଁ, ଭାଉଜ ତମର, ଭାଉଜ ଭାରି କେୟାର ନିଅନ୍ତି। ଭାଉଜ ବି ତାଙ୍କ ଯେତେବେଳେ ସିଏ ଯେଉଁ ଗୀତ ଗୁଡ଼ା କମ୍ପୋଜ କରିଥାନ୍ତି, ଡବିଂରେ ଭାଉଜ ନିଜେ ରୁହନ୍ତି। ଭାଉଜଙ୍କୁ ସେ ଅନେକ ଥର ଷ୍ଟୁଡ଼ିଓ ଆଣନ୍ତି। ଭାରି ଭଲ ପାଇବା ତାଙ୍କ ଭିତରେ ଥିଲା। ହଁ, ସେ ମୋର ଭାରି କ୍ଲୋଜ୍ ଥିଲେ। ସେ ଗୋଟେ ଷ୍ଟୁଡ଼ିଓ ବାଦାମବାଡ଼ିରେ ଆମର, ମୋର ଜଣେ ବଡ଼ ଭାଇଙ୍କର ଷ୍ଟୁଡ଼ିଓ ଥିଲା। ସେ ଷ୍ଟୁଡ଼ିଓକୁ ସେ ନ ଆସନ୍ତୁ ବୋଲି କିଛି ଲୋକ ଚାହୁଁଥିଲେ। ତା ଭିତରେ ଦୀନେଶ ଥିଲା। ସେ ଷ୍ଟୁଡ଼ିଓ ସେ ମୁଁ କହିଲା ପରେ ସେ ଷ୍ଟୁଡ଼ିଓ ସେ ଆସି ଗୀତ ଗାଇଥିଲେ। ସେ ବାବଦରେ କିଛି ପଇସା ପତ୍ର ବି ଦୀନେଶ ହେରଫେର ସେ ସମୟରେ କରିଥିଲା, ଯେଉଁଟାକି ମୁଁ ଜାଣିପାରିଥିଲି। ଦୀନେଶ କିଛି ପଇସା ଖାଇ ଦେଇଥିଲା, ମାନେ ସେ ଷ୍ଟୁଡ଼ିଓକୁ ତାକୁ ରାଜି କରାଇବାର ବାହାଦୁରୀ ନେଇକି ଷ୍ଟୁଡ଼ିଓଠୁ କିଛି ପଇସା ଖାଇ ଦେଇଥିଲା। ସେଟା ମୁଁ ଜାଣିଥିଲି। ତାକୁ କାଳେ ହ୍ୟୁମାନ୍ ଜାଣିଯିବ, ଏମିତି ସବୁ କିଛି କାରଣ ଥିଲା। ହ୍ୟୁମାନ୍ ମୋ ସହିତ ଯେହେତୁ କ୍ଲୋଜ୍ ଥିଲେ ଏବଂ ସେତେବେଳେ ତାଙ୍କ ପ୍ରତି ଅତ୍ୟାଚାର ହେବା ଆରମ୍ଭ ହେଲାଣି, ତେଣୁ
ଅତ୍ୟାଚାର ମାନେ କୋଉ ଟାଇପର ଅତ୍ୟାଚାର?
ଅତ୍ୟାଚାର ମାନେ ଗୋଟେ ତାଙ୍କୁ ହ୍ୟାକ୍ କରାଯାଇଥିଲା ପୁରା। ତାଙ୍କୁ ତାଙ୍କର ଆକାଉଣ୍ଟଠୁ ନେଇକି ତାଙ୍କର ସୋସିଆଲ ମିଡ଼ିଆ, ତାଙ୍କର ସବୁ କିଛିର ଆକ୍ସେସ୍ ଥିଲା ଦୀନେଶ ପାଖରେ। ଦୀନେଶ ମୁହଁରେ ସେତେବେଳେ ପଇସା ଲାଗିଗଲାଣି ଏବଂ ଦୀନେଶ ତାଙ୍କୁ ମାଙ୍କଡ଼ ଭଳି ନଚଉଥିଲା, ମାଙ୍କଡ଼ ଭଳି ୟୁଜ୍ କରୁଥିଲା। ଯେମିତି ଗୋଟେ ମାଙ୍କଡ଼ ନଚାଳି କେବେ ମାଙ୍କଡ଼ର ଦେହ ଭଲ ଅଛି ଖରାପ ଅଛି ବୁଝେ ନାହିଁ, ସେ ମାଙ୍କଡ଼ରୁ ଯେହେତୁ ରୋଜଗାର କରେ, ତେଣୁ ସେମିତି କରୁଥିଲା। ମୁଁ ଗୋଟେ ସୋସିଆଲ ମିଡ଼ିଆରେ ଲେଖିଥିଲି ଯେ ମୁଁ ଦୀନେଶର ନାଁ ନେଇନଥିଲି ଯେ ଆମେ ସିଙ୍ଗରମାନଙ୍କୁ ମାଙ୍କଡ଼ ଭଳି ନଚଉଛୁ, ସିଙ୍ଗରମାନଙ୍କୁ ୟୁଜ୍ କରୁଛୁ। ସେଇ କଥାଟା ଦୀନେଶ ଦେହକୁ ନେଲା। ଦୀନେଶ ତାପରେ ମୋତେ ଆଟାକ୍ କରିଥିଲା, କିଡ଼ନାପ୍ କରିଥିଲା ଏବଂ ହ୍ୟୁମାନ ସାଗର ନାଁ ହେଇଥିଲା ବୋଲି ସକ୍ସେସ୍ ହେଇଥିଲା ସେ କାମରେ। ହଁ, ସେ ସମୟରେ ସେ ଷ୍ଟୁଡ଼ିଓକୁ ଟାଇମ୍ ଦେଇପାରନ୍ତି, କାହିଁକିନା ରେଗୁଲାର ଶୋ ତାଙ୍କର ରହୁଥିଲା। ଗୋଟେ ଗୋଟେ ଶୋରୁ ସେମାନେ ବହୁତ ଅଧିକ ପଇସା ପାଆନ୍ତି। ହ୍ୟୁମାନ ସାଗର ଷ୍ଟୁଡ଼ିଓରୁ ଗୋଟେ ଗୋଟେ ଦିନରେ ସେ ଦୁଇଟା ଷ୍ଟୁଡ଼ିଓ ଆଟେଣ୍ଡ କରନ୍ତି। ଚାରି ଚାରିଟି ଗୀତ ଯଦି ଦୁଇଟି ଷ୍ଟୁଡ଼ିଓରେ ଗାଉଛନ୍ତି, ଆଠଟି ଗୀତ ଗାଆନ୍ତି। 80,000 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପର୍ ଡେ ସେ ଷ୍ଟୁଡ଼ିଓରେ ଇନକମ୍ କରନ୍ତି ଏବଂ ଶୋରେ ବି ଭଲ ପଇସା ତାଙ୍କୁ ପେମେଣ୍ଟ ମିଳେ, ଲକ୍ଷାଧିକ ପେମେଣ୍ଟ ମିଳେ। ସେସବୁର ପଇସା ମୁହଁରେ ଲାଗିଯାଇଥିଲା। ତାଙ୍କର ଯିଏ ମ୍ୟାନେଜର ଥିଲେ, ତାଙ୍କ ମ୍ୟାନେଜର ତାଙ୍କର ସବୁକିଛି ହ୍ୟାଣ୍ଡେଲ୍ କରୁଥିଲେ ଆକାଉଣ୍ଟ। କେହି ବି ଜଣେ ସାମ୍ନାକୁ ଆସି କହିପାରେନି ଯେ ମୁଁ ହ୍ୟୁମାନ ସାଗରଙ୍କୁ କେବେ ପେମେଣ୍ଟ କରିଛି, ମୁଁ ହ୍ୟୁମାନ ସାଗରଙ୍କ ଫୋନ୍ପେ ନମ୍ବର କହିପାରିବି। ଜଣେ ବି ଆସି କହିପାରିବେନି। ସମସ୍ତେ ଦୀନେଶକୁ ହିଁ ପେମେଣ୍ଟ କରୁଥିଲେ। ଆଉ ହ୍ୟୁମାନ ସାଗର ଭାରି ଡରୁଆ, ତାଙ୍କ ପାଖରେ କେବେ ବି ଟଙ୍କାଟେ ରଖନ୍ତିନି। ସେ କଥା ବାରମ୍ବାର ସମସ୍ତଙ୍କୁ କହିଛନ୍ତି, ମୋତେ ନୁହେଁ, ସମସ୍ତଙ୍କୁ କହିଛନ୍ତି ଯେ ମୋ ଘର ସର୍ଚ୍ଚ କଲେ ଆପଣ ଆଠଣା ପାଇବେନି। ଦେଖନ୍ତୁ, ହ୍ୟୁମାନଙ୍କର କିଛି ଦୁର୍ବଳତା ଥିଲା, ଯେଉଁଟାକି ବର୍ତ୍ତମାନ ଆସୁଛି ଜଣେ ଲେଡ଼ି ସିଙ୍ଗରଙ୍କ ନାଁ। ସିଏ ବି ଆମର ଜଣେ ଭଲ ବନ୍ଧୁ, ଭଲ ସିଙ୍ଗର, ମୁଁ ତାଙ୍କ ନାଁ ନେବିନି। ଏମିତି ସବୁ କିଛି ଦୁର୍ବଳତା ତାଙ୍କର ଥିଲା, ଯେଉଁଟାକି ପପୁ ହ୍ୟାଣ୍ଡେଲ୍ କରୁଥିଲା। ଦୀନେଶ ଯାହାକୁ କହୁଛନ୍ତି ସେ ହେଉଛି ପପୁ। ପପୁ ହ୍ୟାଣ୍ଡେଲ୍ କରୁଥିଲା। ପପୁ ତାଙ୍କୁ ସେଥିପାଇଁ ବ୍ଲାକମେଲ୍ କରୁଥିଲା। ଦେଖନ୍ତୁ, ମୁଁ ଯେଉଁଥିପାଇଁ ଦୁର୍ବଳ ଥିବି ଆଉ ସେ ଦୁର୍ବଳତାରେ ଆପଣ ମୋତେ ସହଯୋଗ କରିଥିବେ, ମୁଁ ଆପଣଙ୍କ ପ୍ରତି ମଧ୍ୟ ଦୁର୍ବଳ ହେବି। ଏବଂ ସେଇଟା ଗୋଟେ ପ୍ରେମ ଏମିତି ଗୋଟେ ଜିନିଷ, ଆପଣ କ୍ୟାରିୟର ସବୁ କିଛି ଭୁଲିଯିବେ। କିନ୍ତୁ ତାକୁ ଆମେ ଏବେ କହୁଛୁ ମଦ ପିଇ ପିଇ ମରିଗଲା, ମଦ ପାଇଁ ମରିଗଲା। ସେ ସେତେ ମଦ ପିଅନ୍ତି ନାହିଁ, ସମସ୍ତେ ପିଅନ୍ତି, ସେ କିଛି କିଛି ପିଅନ୍ତି। ତାଙ୍କର ପ୍ରେମଟା ହିଁ ତାଙ୍କର ଦୁର୍ବଳତା ଥିଲା, ଯେଉଁଟାର ସୁଯୋଗ ନେଉଥିଲା ପପୁ। ଏବଂ ଗୋଟେ ସେଠି ଗୋଟେ ସ୍କାଣ୍ଡାଲ ଚାଲିଥିଲା ତାଙ୍କ ଯେଉଁ ମୋତେ ଯେତେବେଳେ କିଡ଼ନାପ୍ କରାହେଇଥିଲା, ମୁଁ ଦେଖିଥିଲି ଯେଉଁ ତାଙ୍କର ଯେଉଁ ଅଫିସଟା ଥିଲା, ମେଲୋଡ଼ିର ଅର୍କେଷ୍ଟ୍ରାର ଯେଉଁ ଅଫିସ୍ ଥିଲା, ସେଠି ବହୁତ ଗୁଡ଼ିଏ ୱେପନ୍ସ ଥିଲା, ବହୁତ ଗୁଡ଼ିଏ ଆପତ୍ତିଜନକ ଜିନିଷ ଥିଲା, ଯେଉଁଟା ଆପଣ ଜାଣିବେ ଏଠି ଗୋଟେ ସ୍କାଣ୍ଡାଲ ଚାଲିଛି, ଗୋଟେ ର୍ୟାକେଟ୍ ଚାଲୁଥିଲା, ଯେମିତି ଗୋଟେ ଝିଅ ଦଲାଲି ଇଏ ସେ ସେମିତି କିଛି ଦୀନେଶର ଆକ୍ଟିଭିଟିସ୍ ଥିଲା, ଯେଉଁଟା ସେତେବେଳେ ବି ମୁଁ ମିଡ଼ିଆରେ କହିଥିଲି, ଏବେ ବି କହୁଛି। ଦେଖନ୍ତୁ, ତାଙ୍କ ପାଖରେ ତାଙ୍କ ଫ୍ୟାମିଲି ନଥିଲା। ତାଙ୍କ ଘରେ ଦୀନେଶ ରହୁଥିଲା, ଦୀନେଶ ତାଙ୍କ ସହ ଖାଉଥିଲା, ପିଉଥିଲା, ଶୋଉଥିଲା। ଦୀନେଶ ତାଙ୍କ ଗାଡ଼ିରେ ବି ରହୁଥିଲା, ଷ୍ଟୁଡ଼ିଓ ବି ଆଟେଣ୍ଡ କରୁଥିଲା। ତେଣୁ ଦୀନେଶ ହିଁ ତାଙ୍କ ପାଖରେ ଥିଲା, ତାଙ୍କ ମା ରହୁନଥିଲେ। ତାଙ୍କ ମା ସରକାରୀ ଚାକିରିଆ, ଦୂରରେ ରହୁଥିଲେ। ମା ତଥାପି କିଛି ଦିନ ଛୁଟି ନେଇକି ରହିଛନ୍ତି ଏବଂ ଭାଉଜଙ୍କ ସହିତ ତାଙ୍କର ସେପାରେସନ୍ ହେଇଯାଇଥିଲା ଗୋଟେ ପ୍ରକାର, ଭାଉଜ ଦୂରରେ ରହୁଥିଲେ। ତ ତାଙ୍କ ଯତ୍ନ ନେବାକୁ କେବଳ ଦୀନେଶ ହିଁ ଥିଲା। ତେଣୁ ଦୀନେଶକୁ ପଚରାଯିବା ଉଚିତ ଯେ ତୁ କ'ଣ କରୁଥିଲୁ ତାଙ୍କ ସହିତ। ସେ ସକ୍ଷମ ଥିଲେ କେଉଁଠି ଭାରତରେ, ଭାରତ ବାହାରେ ଯାଇକି ବି ଚିକିତ୍ସା ହେବା ପାଇଁ ସକ୍ଷମ ଥିଲେ, ଆର୍ଥିକ ସ୍ତରରେ ସକ୍ଷମ ଥିଲେ। ସେ କେଉଁଠି ଚାକିରି କରୁନଥିଲେ ଯେ ତାଙ୍କୁ ଛୁଟି ନେବାର ଭୟ ଥିଲା। ତେଣୁ ସେ ନିଜ ମର୍ଜିରେ ବି ଯାଇକି ଚିକିତ୍ସା ହେଇପାରିଥାନ୍ତେ।
ଆଚ୍ଛା, ଆପଣ ଯେଉଁ କିଡ଼ନାପ୍ କଥା କହିଲେ, ଆପଣ କିଡ଼ନାପ୍ କରି ନେଇଥିଲେ, କେଉଁ ଜାଗାକୁ ନେଇଥିଲେ ଆଉ ଆପଣ କ'ଣ ଟର୍ଚର କରିଥିଲେ ନା କ'ଣ କରିଥିଲେ ସେତେବେଳେ?
ହଁ, କିଡ଼ନାପ୍ କରିକି ମୋତେ ସେଇ ଯେଉଁ ଦୀନେଶର ଅଫିସ୍ ଗୋଟେ ଥିଲା, ତାଙ୍କର ଯେଉଁ ଅର୍କେଷ୍ଟ୍ରାର ଅଫିସ୍, ସେଇଠିକି ନେଇଥିଲେ। ହଁ, ସେଠି ଟର୍ଚର କରିଥିଲେ। କହିଲେ ହ୍ୟୁମାନ ସାଗର ସାଙ୍ଗରେ ତୁ କାମ କରିବୁନି ଏବଂ ମୋ ସହିତ ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ମାନେ କାମ କଲେ ତାଙ୍କୁ ମଧ୍ୟ ଧମକ ଚମକ ଦେଇ ବ୍ୟାନ୍ କରେଇଥିଲା। ସେ ହ୍ୟୁମାନକୁ ଯେହେତୁ ଟ୍ରାପ୍ କରିକି ରଖିଥିଲା, ତେଣୁ ସେ ସକ୍ସେସ୍ ହେଇଥିଲା ସେ ସମୟରେ। ହ୍ୟୁମାନ ତାପରେ ଗାଇନଥିଲେ।
ଏଇ କଥାକୁ ନେଇ ହ୍ୟୁମାନ କିଛି ପାଟି ଖୋଲିଥିଲା?
ହ୍ୟୁମାନ ତାପରେ ଷ୍ଟୁଡ଼ିଓରେ ମୋତେ ଦେଖା ହେଇଛନ୍ତି, ମୋ ପାଦଧୂଳି ନେଇକରି କ୍ଷମା ମାଗିଛନ୍ତି, ସାର୍ ସେଇଟା ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା ସାର୍, ମୋର କିଛି ଇନଭଲଭମେଣ୍ଟ ନଥିଲା। ସେ ମୋତେ କହିଥିଲା ଏବଂ ମୁଁ ସେ ବିଷୟରେ ବେଶୀ କଥା ହେଇନଥିଲି, ଯେହେତୁ ଅଣ୍ଡର ଜୁରିଡିକ୍ସନ୍ ଅଛି କେସ୍ଟା।
ଆଚ୍ଛା, କୋଉଠୁ ଉଠେଇ ନେଇଥିଲେ, କେବେ?
ସେଇଟା ମୋର ଷ୍ଟୁଡ଼ିଓରୁ, ମୋର ଗୋଟେ ଷ୍ଟୁଡ଼ିଓ ଅଛି, ସେଇଠୁ ମୋତେ ଉଠେଇ ନେଇଥିଲେ।
କେତେ ଜଣ ଆସିଲେ, କିଏ କିଏ ଆସିଥିଲେ ପାଖାପାଖି?
ଦୀନେଶ ଏବଂ ତାଙ୍କର ଜଣେ ବାଉନ୍ସର, ହ୍ୟୁମାନଙ୍କର ଜଣେ ବାଉନ୍ସର ଥିଲା।
ହଠାତ୍ ଉଠେଇଦେଲେ ନା କିଛି କହିଥିବେ ନା ଧମକ ଚମକ ଦେଲେ ନା କିଛି ମାରଣାସ୍ତ୍ର ପାଖରେ ରଖିଥିଲେ?
ହଁ, ମାରଣାସ୍ତ୍ର ରଖିଥିଲା ଏବଂ କହିଲା ହ୍ୟୁମାନ ସାଗର ଡାକୁଛି, ଚାଲ ତୋ କଥା ବୁଝା ହେବ। ହ୍ୟୁମାନ ସାଗର ନାଁ ଶୁଣିକି ମୁଁ ରିଆକ୍ଟ କରିନଥିଲି।
କେତେ ସମୟ ରଖିଲେ ଆପଣ କିଡ଼ନାପ୍ କରିକି?
ମୋତେ ପାଖାପାଖି 2 ଘଣ୍ଟା 2.5 ଘଣ୍ଟା ରଖିଲା।
ହଁ, ମାରଧର କଲେ?
ମାରଧର କରିଥିଲା।
ତାପରେ କେମିତି ଆପଣ ବଞ୍ଚିକି ଆସିଲେ ସେଠୁ?
ତାପରେ କିଛି ଲୋକ ଖବର ପାଇକି ତାକୁ ଫୋନ୍ ଫାନ୍ କଲେ, ତ ସେତେବେଳେ ସେ ଭୟଭୀତ ହେଇକି ମୋତେ ଛାଡ଼ିଥିଲା।
ଆଚ୍ଛା, ଏଇ ଯେଉଁ କେସ୍ ଦେଇଛନ୍ତି, କେସ୍ କ'ଣ ଏବେ ଜୁଡ଼ିସିଆଲରେ ଅଛି?
ଆଜ୍ଞା, ସେ ମଧ୍ୟ ଆରେଷ୍ଟ ହେଇଥିଲା, 3 ମାସ ପାଖାପାଖି ରହିଥିଲା ଜେଲରେ। କେସ୍ର ବିଚାର ଚାଲିଛି ଏବଂ ସେ ନିଶ୍ଚିନ୍ତ ସେ କେସ୍ରେ ଦଣ୍ଡିତ ହେବ। ଦୀନେଶ ତାଙ୍କ ସ୍ତ୍ରୀଙ୍କୁ ମିସବିହେଭ୍ କରିଥିଲା। ସେ ତାଙ୍କ ସ୍ତ୍ରୀଙ୍କୁ ଗୋଟେ 50,000 ମାସକୁ ଦେଉଥିଲେ ତାଙ୍କ ପିଲାର ପଢ଼ା ଲେଖା ପାଇଁ। ଦୀନେଶ ସେଇଟା ବନ୍ଦ କରିଦେଇଥିଲା। ହ୍ୟୁମାନ ଦେବାକୁ ଚାହୁଁଥିଲେ ବି ତାଙ୍କୁ ଧମକ ଚମକ ଦେଉଥିଲା ଏବଂ ମୋ ପାଖରେ ଯେତିକି ଖବର ଅଛି, ତାଙ୍କୁ ବାଡ଼ିଆ ବାଡ଼ି କରୁଥିଲା ଶେଷ ମୁହୂର୍ତ୍ତରେ। ମୋର ଜଣେ ସିଙ୍ଗର ସାନ ଭାଇ ଅଛନ୍ତି ଦେବେଶ ପତି, ସିଏ ହ୍ୟୁମାନକୁ ରେଗୁଲାର ବାଡ଼ିଆ ବାଡ଼ି କରୁଥିଲା।
କାହାକୁ? କାହାକୁ ବାଡ଼େଇଥିଲା? ଦୀନେଶ?
ଆଜ୍ଞା। ମୋର ଗୋଟେ ସାନ ଭାଇ ଅଛି ସିଙ୍ଗର ଦେବେଶ ପତି, ସିଏ ଦିନେ କାନ୍ଦି କାନ୍ଦି ଆସି ମୋ ପାଖରେ ପହଞ୍ଚିଲା ହ୍ୟୁମାନଙ୍କ ମୃତ୍ୟୁର 15-20 ଦିନ ପୂର୍ବରୁ। କହିଲା ଯେ ଭାଇ, ଏମିତି ପପୁ ଦୀନେଶ ବାଡ଼ିଆ ବାଡ଼ି କରୁଛି ହ୍ୟୁମାନକୁ, ଆଉ ଆପଣମାନେ କିଛି କରାନ୍ତୁ, ବଞ୍ଚାନ୍ତୁ ତାକୁ। ମୁଁ ତାଙ୍କୁ କହିଥିଲି, ତୁ ଜିତୁ ମଙ୍ଗରାଜ ଭାଇ, ଜିତୁ ରାଉତ ଭାଇଙ୍କୁ ଜଣା। ସେ ଜଣେଇ ପାରିନଥିବ। ପରେ ଜିତୁ ଭାଇ ଏମାନେ ବି ଖବର ପାଇଲେ ଯେ କଥାରେ ସତ୍ୟତା ଥିଲା।
ଦେଖନ୍ତୁ, ଯାହାକୁ ରଖାଯାଇଥିଲା ସେ ପାଣି ବୋତଲ ବୋହିବା ପାଇଁ, ଜିନିଷପତ୍ର ବୋହିବା ପାଇଁ ଚାକର ହିସାବରେ, ସେ ଏମିତି ହାକିମାତି କରୁଛି ତାଙ୍କ ଉପରେ। କିଛି ଦୁର୍ବଳତା କିଛି ରଖିଥିଲା, କିଛି ଅନ୍ତରଙ୍ଗ ମୁହୂର୍ତ୍ତ କି ସେମିତି କିଛି ଫଟୋ କି ଭିଡ଼ିଓ ରଖିଥିଲା କି ହ୍ୟୁମାନଙ୍କର କି ମହିଳା ସିଙ୍ଗର ଯାହାକୁ ନେଇ ସେ ବ୍ଲାକମେଲ୍ କରୁଥିଲା ଭାବୁଛନ୍ତି?
ହଁ, ନିଶ୍ଚୟ। ସେ କିଛି ତାଙ୍କର ଭିଡ଼ିଓ ଫଟୋଜ କିଛି ରଖିଥିଲା, ବ୍ଲାକମେଲ୍ କରୁଥିଲା। ମୋତେ କହୁଥିଲା ସେଇ ଯେଉଁ ଆଟାକ୍ ଟାଇମ୍ରେ, କହିଲା, ଏବେ ହ୍ୟୁମାନ ମୋର ମାଙ୍କଡ଼ ଥିଲା, ମାଙ୍କଡ଼ ରହିବ, ତୁ କହିବାକୁ କିଏ? ତାର ସବୁ ଦୀନେଶ କହିଥିଲା।
କେବେ?
ସେଟା ଯେଉଁ ଟାଇମ୍ରେ ମୋତେ ଆଟାକ୍ କରିଥିଲେ ସେମାନେ, କିଡ଼ନାପ୍ କରିକି ନେଇଥିଲା, ସେଇଠି କହିଥିଲା, ସିଏ ମୋର ମାଙ୍କଡ଼ ଥିଲା, ମାଙ୍କଡ଼ ରହିବ, ମୁଁ ତାକୁ ନଚେଇବି, ପଇସା କମେଇବି, ତାର ୱିକନେସ୍ ମୋର ଏଇ ଫୋନ୍ରେ ଅଛି। ମୋତେ ଗୋଟେ ଫୋନ୍ ଦେଖେଇଥିଲା, ତାରି ଫୋନ୍ ଏଇ ଫୋନ୍ରେ ଅଛି, ସିଏ ମୋର କିଛି କରିପାରିବନି, ତୁ ବି କିଛି କରିପାରିବୁନି, ତୋ କ୍ୟାରିୟରର ଦି ଏଣ୍ଡ କରିଦେବି କହିଥିଲା ମୋତେ। ଦେଖନ୍ତୁ, ଜଣେ ଅର୍ପିତାଙ୍କ ସହିତ ତାଙ୍କର ଦୁର୍ବଳତା କଥା ତାଙ୍କ ମା କହୁଛନ୍ତି। ତାଙ୍କ ମା କହୁଛନ୍ତି ମାନେ କଥାରେ ସତ୍ୟତା ଅଛି ଏବଂ କିଛି ଫଟୋଜ ବି ଭାଇରାଲ ହେଉଛି, ସେ ହସ୍ପିଟାଲ ଆସିଥିଲେ। ନିଶ୍ଚିନ୍ତ ଭାବରେ କିଛି ଭଲ ମନ ନେଇ ଆସିନଥିବେ, ନିହାତି ଭାବରେ କିଛି ନା କିଛି ଉଦ୍ଦେଶ୍ୟ ଥିବ। ଆଉ ଯେଉଁଟା ଦୀନେଶ ଅଛି ମାନେ ସମ୍ପୃକ୍ତି ମାନେ ଉଦ୍ଦେଶ୍ୟ ସବୁବେଳେ ଖରାପ ହିଁ ହେଇଥିବ। ଦେଖନ୍ତୁ, ଦୀନେଶ ତାଙ୍କ ମୃତ୍ୟୁ ପାଇଁ ଦାୟୀ। ପୋଲିସ ତଦନ୍ତରେ ନିଶ୍ଚିନ୍ତ ଭାବରେ କଥା ଆସିବ, ଦୀନେଶର ଭୂମିକା ନିଶ୍ଚିନ୍ତ ଭାବରେ ଆସିବ। ଦେଖନ୍ତୁ, ଜୁବିନ ଗର୍ଗଙ୍କ କ୍ଷେତ୍ରରେ ତାଙ୍କ ପ୍ରଶାସନକୁ, ତାଙ୍କ ସରକାରଙ୍କୁ ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଦେବା କଥା। ଯେତେବେଳେ ଜୁବିନ ଗର୍ଗଙ୍କ ଫ୍ୟାମିଲି ମଧ୍ୟ ଅଭିଯୋଗ ଆଣିନଥିଲେ, କେବଳ କିଛି ଫ୍ୟାନ୍ସ କହିଥିଲେ ଯେ ତାଙ୍କ ମୃତ୍ୟୁର ତଦନ୍ତ ହେଉ। ଥରେ ତାଙ୍କର ସେଠି ହେଲା ପୋଷ୍ଟମର୍ଟମ, ପୁଣି ସେମାନେ ଯେତେ ତାଙ୍କ ଷ୍ଟେଟ୍ରେ ପହଞ୍ଚିଲା ସେଠି ମଧ୍ୟ ପୋଷ୍ଟମର୍ଟମ କଲେ। ତାପରେ ଆପଣଙ୍କୁ 7 ଜଣରୁ ଅଧିକ ଆରେଷ୍ଟ ହେଇଛନ୍ତି, ତାଙ୍କର ସୂଚନା କମିଶନରଙ୍କ ଭାଇ ନିଜେ ଆରେଷ୍ଟ ହେଇଛନ୍ତି। ଜୁବିନ ଗର୍ଗଙ୍କ ପ୍ରତି ତାଙ୍କ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ନିଜେ ତାଙ୍କ ବିଧାନସଭାରେ ରଖୁଛନ୍ତି, ତଥ୍ୟ ରଖୁଛନ୍ତି, ଯୁକ୍ତି ରଖୁଛନ୍ତି ଯେ ଏଇଟା ତଦନ୍ତ ହେବା ଦରକାର, ତଦନ୍ତ କରେଇଛନ୍ତି ଏବଂ ବହୁତ ଆମ ମୁଖ୍ୟମନ୍ତ୍ରୀ ହୁଏତ ସେ କଥା ଗୁଡ଼ା ମିସ୍ କରିଗଲେ, ଦୁଃଖଦାୟକ। ଦେଖନ୍ତୁ, ନବୀନ ସାର୍ ତାଙ୍କୁ ବହୁତ ଭଲ ପାଉଥିଲେ। ନବୀନ ସାର୍ଙ୍କୁ ସେ ଦେଖା କରିଛନ୍ତି। ନବୀନ ସାର୍ ସବୁବେଳେ ତାଙ୍କ କଥା କୁହନ୍ତି। ଏବେ ସେ ଯେତେବେଳେ ହସ୍ପିଟାଲାଇଜ୍ ବି ଥିଲେ, ନବୀନ ସାର୍ ତାଙ୍କ ପାଇଁ ଟ୍ୱିଟ୍ କରିଥିଲେ। କିନ୍ତୁ ମୋହନ ମାଝୀ ସେଇ ଆନ୍ତରିକତା ଦେଖେଇ ନାହାନ୍ତି। ତାଙ୍କ ମା ନିଜେ ମୋହନ ମାଝୀଙ୍କୁ ଏଫଆଇଆର୍ର କପି ମଧ୍ୟ ପଠେଇଛନ୍ତି। ତାପରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ କୌଣସି ପ୍ରତିକ୍ରିୟା ନାହିଁ କୌଣସି। ଏଇଟା ନିରାଶଜନକ।
କିନ୍ତୁ ଏବେ ଚାଲିଛି ଯାହା ତଦନ୍ତ।
ହଁ, ମୋର କଟକ ପୋଲିସ, କମିଶନରେଟ୍ ପୋଲିସ ଉପରେ ବହୁତ ଭରସା ଅଛି। ମୋ ବେଳେ ମଧ୍ୟ ସେମାନେ ବହୁତ ସାହସିକ ତାଙ୍କର ପଦକ୍ଷେପ ନେଇଥିଲେ। ମୋର ଆଶା ନିହାତି ଦୋଷୀକୁ ଦଣ୍ଡ ମିଳିବ। ନିହାତି କଟକ ପୋଲିସ ଏ କ୍ଷେତ୍ରରେ ଭଲ କାମ କରିବେ। ହ୍ୟୁମାନ ସାଗର, ଦେଖନ୍ତୁ, ଗୋଟେ ଦୁଃଖଦାୟକ କଥା, ଯେଉଁ ସମୟରେ ମାନେ ତାଙ୍କ ଶେଷ ଜୀବନରେ ସେ କିଛି ଛାଡ଼ି ଯାଇନାହାନ୍ତି। ତାଙ୍କର ଛୋଟ ଛୁଆଟିଏ, ତାଙ୍କର ବିଧବା ସ୍ତ୍ରୀଟିଏ, ସେମାନଙ୍କ ପାଖରେ ସେମାନେ ଗୋଟେ ସାରା ଏତେ ଟଙ୍କା କମେଇବା ପରେ ବି ତାଙ୍କ ପାଖରେ ଟଙ୍କାଟିଏ ନାହିଁ। କିନ୍ତୁ ଯେଉଁ ଦିନେ 60,000 ଟଙ୍କାରେ ତାଙ୍କ ପାଣି ବୋତଲ ବୋହୁଥିଲା, ସିଏ ଆଜି ଗାଡ଼ି ଚଢ଼ି ବୁଲୁଛି, ସିଏ ଫ୍ଲାଟ୍ରେ ରହୁଛି, ସେ ତା ଗର୍ଲଫ୍ରେଣ୍ଡ ସହିତ ଫ୍ଲାଟ୍ରେ ରହୁଛି। ସେମାନେ ତାଙ୍କ ଜୀବନକୁ ଭାରି ଅୟସରେ ଉପଭୋଗ କରୁଛନ୍ତି, କିନ୍ତୁ ତା ଛୁଆଟି, ତା ସ୍ତ୍ରୀ, ତା ମା, ଏମାନଙ୍କ ପାଖରେ କିଛି ବି ନାହିଁ। ନା ତାର ପ୍ଲଟ୍ ଖଣ୍ଡିଏ ଅଛି, ନା ତାର ଘର ଖଣ୍ଡିଏ ଅଛି, କିଛି ବି ନାହିଁ। ତାଙ୍କ ମା ଏଇ ପ୍ରସଙ୍ଗ ଉଠେଇଛନ୍ତି। ଏ ବିଷୟରେ ତଦନ୍ତ ହେବା ଦରକାର। ପୋଲିସ ଏ ଦିଗକୁ ମଧ୍ୟ ନିଶ୍ଚୟ ତଦନ୍ତ ଘେରକୁ ନେବ। ନିଶ୍ଚିତ ଆ ଉପରେ ତଦନ୍ତ ହେବ ବୋଲି ମୋର ଆଶା। ହଁ, ଏଇଟା ଏମ୍ସ କର୍ତ୍ତୃପକ୍ଷ ସେଥିପାଇଁ ମଧ୍ୟ ଅଛନ୍ତି, ଆପଣଙ୍କର ତଦନ୍ତ ପରିସରଭୁକ୍ତ ଅଛନ୍ତି, ସେମାନେ କ୍ଲାରିଫିକେସନ୍ ମାଗିଛନ୍ତି କଟକ ପୋଲିସ। ନିଶ୍ଚିତ ଭାବରେ ଜଣେ ଏତେ ବଡ଼ ସିଙ୍ଗରର ମୃତ୍ୟୁ, ଯଦି ଦୁଇ ଦୁଇ ଥର ପୋଷ୍ଟମର୍ଟମ୍ ହେଇପାରୁଛି ଜୁବିନ ଗର୍ଗଙ୍କର, ତାହେଲେ ହ୍ୟୁମାନ ସାଗରଙ୍କ କ୍ଷେତ୍ରରେ କାହିଁକି ପୋଷ୍ଟମର୍ଟମ୍ କରାଗଲା ନାହିଁ? ଏହା ନିଶ୍ଚୟ ସନ୍ଦେହଜନକ ଏବଂ ଜଣକ ମୃତ୍ୟୁ ପଛରେ ଏଇଟା ଷଡ଼ଯନ୍ତ୍ର, ଏଇଟା ଗୋଟେ ଅପମୃତ୍ୟୁ ନିଶ୍ଚିନ୍ତ ଭାବରେ ମୁଁ କହିବି। ଜଣେ ହସ୍ପିଟାଲାଇଜ୍ ହେଉଛି ମରିବାର 2 ଦିନ ଆଗରୁ, ଏତେ ଅସହାୟ ସିଏ ନଥିଲେ ଯେ ତାଙ୍କର ଆଗରୁ ଟ୍ରିଟମେଣ୍ଟ ହେଇପାରିନଥାନ୍ତା ବା ୱାର୍ଲଡ କ୍ଲାସ୍ ଟ୍ରିଟମେଣ୍ଟ ତାଙ୍କର ହେଇପାରିନଥାନ୍ତା। ହଁ, ସେ ଗୋଟେ ଆପାର୍ଟମେଣ୍ଟ ନେଇଛି, ଗୋଟେ ଫ୍ଲାଟ୍ ନେଇଛି ତ୍ରିଶୁଳିଆରେ, ତା ସହିତ ଗୋଟେ ଗାଡ଼ି ଚଢ଼ୁଛି ଏବଂ ବହୁତ ଅଏସ ଆରାମରେ ତାର ଜୀବନ ବିତୁଛି। ତାର ଫ୍ୟାମିଲି ବହୁତ ଭଲରେ ଅଛି, କିନ୍ତୁ ହ୍ୟୁମାନ ସାଗରଙ୍କ ଫ୍ୟାମିଲି କଥା ଚିନ୍ତା କଲେ ଦୁଃଖ ଲାଗୁଛି।
କିନ୍ତୁ
ଶେଷ ସମୟରେ ଦୀନେଶ ହିଁ ଥିଲା ତାର ସାହାରା। ଦୀନେଶ ତାଙ୍କୁ ୟୁଜ୍ କଲା, ଦୀନେଶ ତାଙ୍କୁ ସେ ଷ୍ଟେଜ୍କୁ ଯିବାକୁ ଅକ୍ଷମ, ତାପରେ ମଧ୍ୟ ତାକୁ ନେଇକି ଚିକିତ୍ସା ବଦଳରେ ଷ୍ଟେଜ୍ରେ ନେଇ ପଇସା ରୋଜଗାର କଲା, ସେମିତି ମାଙ୍କଡ଼ ସଜେଇକି ରଖିଲା, ଯେଉଁଟାକି ଦୁଃଖଦାୟକ। ଏବଂ ଏକଥା କେହି ମୁହଁ ଖୋଲୁନାହାନ୍ତି। ଆମ ଇଣ୍ଡଷ୍ଟ୍ରିର ଲୋକମାନେ ସମସ୍ତେ ଏକଥା ଜାଣନ୍ତି, ସେଇଟା ମଧ୍ୟ ଆହୁରି ଦୁଃଖଦାୟକ।
ଦିନେଶଙ୍କ ସାଙ୍ଗରେ ଜଣେ ପ୍ରଶାନ୍ତ ବୋଲି ଥିଲା, ଯିଏକି ତାଙ୍କର ଫ୍ୟାମିଲି ଲୋକ ଯାଇକି ମାନେ ସେ ଏମ୍ସ ପାଖେ ଜଗୁଥିଲେ। ମାନେ ତାଙ୍କ ଦୀନେଶ କିଏ, ପ୍ରଶାନ୍ତ ତାର ସାଙ୍ଗ, କ'ଣ ୟାଙ୍କର ଆଉ କିଏ ଲୋକ ନଥିଲେ? ସେ ୟାଙ୍କ ଲୋକ ଯାଇକି ହ୍ୟୁମାନ ପାଖରେ ରହୁଥିଲେ। ପ୍ରଶାନ୍ତ କିଏ, ସେ କେମିତି ସମ୍ପର୍କ ତାଙ୍କର ଥିଲା, ତା ବିଷୟରେ କ'ଣ କହିବେ?
ହଁ, କେବଳ ତାଙ୍କ ମାଆଙ୍କୁ ଜଗିବା ପାଇଁ, ହ୍ୟୁମାନଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଜଗିବା ପାଇଁ ଏମାନେ ଯାଇକି ଛିଡ଼ା ହେଉଥିଲେ। କୌଣସି ମିଡ଼ିଆକୁ ତାଙ୍କ ପାଖକୁ ଆଲାଉ କରୁନଥିଲେ, କୌଣସି ନିଜ ଲୋକ ପହଞ୍ଚିଲେ ମଧ୍ୟ ଦେଖା କରେଇ ଦେଉନଥିଲେ। କେବଳ ତାଙ୍କ ମାଆଙ୍କୁ ଜଗିବା ପାଇଁ, କାଳେ ମା ମିଡ଼ିଆକୁ କିଛି କହିଦେବେ, ତାଙ୍କ ହ୍ୟୁମାନକୁ ଭଲ ପାଉଥିବା ଲୋକମାନଙ୍କୁ କିଛି କହିଦେବେ, ସେଇ ଭୟରେ ପୁରା ଫ୍ୟାମିଲି ତାର ତାଙ୍କୁ ଜଗିକି ରହିଥିଲେ।
ପ୍ରଶାନ୍ତ କ'ଣ, କେମିତି ସେ ପିଲା, କ'ଣ ସେ କ'ଣ ପାଇଁ ହ୍ୟୁମାନ ପାଖରେ ରହିଥିଲା, କ'ଣ କରୁଥିଲା ହ୍ୟୁମାନଙ୍କର?
ପ୍ରଶାନ୍ତ ଷ୍ଟୁଡ଼ିଓ ଆସେ ନାହିଁ। ପ୍ରଶାନ୍ତ କେବଳ ତାଙ୍କ ସୋଜ୍ ବୁଝାବୁଝି କରେ। ତାପରେ ପ୍ରଶାନ୍ତର ବିଜନେସ୍ ମୁଁ ଏବେ ବୁଝୁଥିଲି। ପ୍ରଶାନ୍ତ ଟ୍ରକ୍ ଫ୍ରକ୍ର ବିଜନେସ୍ କରୁଛି। ସେ ଗୋଟେ ବହୁତ ଗରିବ ପରିବାରରୁ ଆସେ, ଟ୍ରକ୍ ଫ୍ରକ୍ର ବିଜନେସ୍ କରୁଛି, ଭଲରେ ଅଛି। ସେମାନେ ହ୍ୟୁମାନର ପାଖ ମଡ଼େଇ ଦେଉନଥିଲେ କାହାକୁ, ଯେହେତୁ ତାଙ୍କର ସେ ପଇସା ରୋଜଗାର କରୁଥିବା ମାଙ୍କଡ଼ ଥିଲା, ତାକୁ କାହାକୁ ପାଖ ମଡ଼େଇ ଦେଉନଥିଲେ କୌଣସି ଲୋକ, ନା ତାଙ୍କ ପରିବାର ଲୋକ, ନା କୌଣସି ଷ୍ଟୁଡ଼ିଓ ବି ତାଙ୍କୁ ଏକୁଟିଆ ଛଡ଼ା ଯାଉନଥିଲା। ଷ୍ଟୁଡ଼ିଓରେ ତାଙ୍କ ସହିତ 4 5 ଛୁଆ ଆସୁଥିଲେ, ତାଙ୍କ ସହିତ ତାଙ୍କ ବାଉନ୍ସର ଆସୁଥିଲେ। ତାଙ୍କ ସହିତ କେବଳ ଗୀତ ଗା ଯା, ପଇସା ପତ୍ର ସବୁ ଦୀନେଶ ଆକାଉଣ୍ଟକୁ ଯାଏ। ଷ୍ଟୁଡ଼ିଓକୁ ପେମେଣ୍ଟ ହେଲେ ଷ୍ଟୁଡ଼ିଓ ବାଲା ବି ଦିନେଶକୁ ପେମେଣ୍ଟ କରନ୍ତି। ହ୍ୟୁମାନ କାହାଠୁ ଡାଇରେକ୍ଟଲି ଟଙ୍କାଟେ ବି ରିସିଭ୍ କରେ ନାହିଁ।
ଆଚ୍ଛା, ଗୋଟେ ଗଣମାଧ୍ୟମରେ ଦୀନେଶ କହିଛନ୍ତି ଗୀତ ମିଲନଙ୍କର ନାଁ, ସେ ଗୀତ ମିଲନ ନା କ'ଣ ପାଇଁ ଉଠିଥିଲା?
ସେଇ ସଂସ୍ଥାଟିକୁ ମୁଁ ଏତେ ଭଲ ଭାବରେ ଜାଣିନାହିଁ। ଗୀତ ମିଲନ ବ୍ୟାନରରେ ସେ କାମ କରୁଥିଲେ, କିନ୍ତୁ ସୋଜ୍ ରଖୁଥିଲା ଆପଣଙ୍କର ଦୀନେଶ। ଗୀତ ମିଲନ କେବଳ ବ୍ୟାନର ୟୁଜ୍ ହେଉଥିଲା, ତାଙ୍କର ମ୍ୟୁଜିସିଆନ୍ ୟୁଜ୍ ହେଉଥିଲେ, କିନ୍ତୁ ହ୍ୟୁମାନର ଡେଟ୍ସ ରଖୁଥିଲା ଦୀନେଶ ଏବଂ ପେମେଣ୍ଟ ମଧ୍ୟ ଦୀନେଶ ଡିଲ୍ କରୁଥିଲା। ଦେଖନ୍ତୁ, ବବଲୁ ସହିତ ତାଙ୍କ ସମ୍ପର୍କ ମୁଁ ଆଖିରେ ଦେଖିଛି। ଆମେ ଗୋଟେ କିଛି ଗୀତ ବବଲୁ ଭାଇଙ୍କ ଥ୍ରୁରେ ମଧ୍ୟ ଆମେ କରିଛୁ, ବବଲୁ ଭାଇଙ୍କ ବ୍ୟାନର ପାଇଁ। ବବଲୁ ଭାଇ ତା ସହିତ କେବେ ତା ଷ୍ଟୁଡ଼ିଓ ଲାଇଫ୍ରେ ଇଣ୍ଟରଫିୟର କରୁନଥିଲେ। ସେ ପ୍ଲେବ୍ୟାକ୍ କାହାର ଗୀତ ଗାଇବ, କାହାର ଗାଇବନି, ବବଲୁ କେବଳ ବୁଝୁଥିଲେ, ତାର ସୋଜ୍ ବୁଝୁଥିଲେ। ଏବଂ ତାକୁ ସେ କେବେ ଅଧିକ ଯଦି ଡ୍ରିଙ୍କସ୍ କରିଦିଏ, କ'ଣ କରିଦିଏ, ତାକୁ ଗାଇଡ଼ କରନ୍ତି। ମୁଁ ଆଖିରେ ଦେଖିଛି, ତାକୁ ଗାଇଡ଼ କରନ୍ତି ଏବଂ ବବଲୁ ଭାଇଙ୍କୁ ଭାରି ସମ୍ମାନ କରେ ହ୍ୟୁମାନ। ବବଲୁ ଭାଇଙ୍କ ସହିତ ସେ ଥିବା ଯାକେ ପାଖାପାଖି ଠିକ୍ ଥିଲା, ତା ହେଲ୍ଥ ଠିକ୍ ଥିଲା, ଭାରି ସୁନ୍ଦର ଦେଖାଯାଉଥିଲା ସେ ସମୟ। ସେଇ ସମୟ ତା ଲାଇଫ୍ ଗୋଟେ ଗୋଲ୍ଡେନ୍ ପିରିୟଡ଼ ଥିଲା, ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଗୋଲ୍ଡେନ୍ ପିରିୟଡ଼ ଥିଲା। ବବଲୁ ତାକୁ ବିଭିନ୍ନ ଲୋକଙ୍କୁ କହିଛନ୍ତି ଯେ ଆପଣ କିଛି ଗୀତ ବନାନ୍ତୁ ହ୍ୟୁମାନକୁ ନେଇକି। ତାର ଆରମ୍ଭ କ୍ୟାରିୟର ମଧ୍ୟ ବବଲୁ ସମୟରେ ସେ ଠିକ୍ ଠାକ୍ ଥିଲା।
କିନ୍ତୁ ବବଲୁ ଗଲା ପରେ ସେ ମାନେ କାଠ କଣ୍ଡେଇ ହେଇଗଲା।
ନିଶ୍ଚିନ୍ତ, ମାଙ୍କଡ଼ ତ ଆଉ ଦୀନେଶ ଭାଷାରେ ମାଙ୍କଡ଼ ହେଇଗଲା।
ଆଚ୍ଛା, ଅନିଶ ଆମକୁ ପ୍ରତିଜ୍ଞା ଦେଇଛନ୍ତି କି ହ୍ୟୁମାନ ସାଗରକୁ ସେ 3-4 ଘଣ୍ଟା ଲେଖେ ଘରେ ବନ୍ଦ କରି ରଖନ୍ତି। ଘରେ ବନ୍ଦ କରି କ'ଣ ମାନେ କରନ୍ତି?
ଘରେ ବନ୍ଦ କରି ତାକୁ ବାଡ଼ିଆ ବାଡ଼ି କରନ୍ତି, ତାକୁ ତାର ଭିଡ଼ିଓ ଫିଡ଼ିଓ ଦେଖେଇକି ତାକୁ ବ୍ଲାକମେଲ୍ କରନ୍ତି, ଦେଖ ତୁ ଏମିତି କରିଥିଲୁ, ଫୁଲ୍ ଟର୍ଚର କରନ୍ତି, ତାକୁ ବାଡ଼ିଆ ବାଡ଼ି କରନ୍ତି।
ମାନେ ଫୁଲ୍
ସେ ତାଙ୍କ ଦୀନେଶ ତାଙ୍କ ଘରେ ହିଁ ରହୁଥିଲା। ତାଙ୍କ ଘରେ ଯେତେବେଳେ ତା ଫ୍ୟାମିଲି ମେମ୍ବର କେହି ରହୁନଥିଲେ, ସେ ଟାଇମ୍ରେ ବି ତାକୁ ବାଡ଼ିଆ ବାଡ଼ି କରୁଥିଲା।
ହ୍ୟୁମାନ କ'ଣ କିଛି ପାଟି ଖୋଲୁନଥିଲେ ଏ ବିଷୟରେ କି ଥାନା ଫାନାର ସାହାରା ତ ନେଇପାରିଥାନ୍ତେ?
ସିଏ ସୋସିଆଲ ମିଡ଼ିଆକୁ ଡରୁଥିଲେ, ସିଏ ବିବାଦକୁ ଡରୁଥିଲେ, କଣ୍ଟ୍ରୋଭର୍ସିକୁ ସେ ପଶିବାକୁ ଚାହାନ୍ତି ନାହିଁ। ଯେହେତୁ ତାଙ୍କର କିଛି ଦୁର୍ବଳତା ଥିଲା, ସେଇ କଥା ଗୁଡ଼ାକ କାଳେ ଦୀନେଶ ପ୍ରଘଟ କରିଦେବ, ସେଇ ଭୟରେ ତାଙ୍କୁ ନୀରବ ରହିବାକୁ ପଡ଼ୁଥିଲା।